ରାଜଧାନୀରେ କରୋନାର ସଙ୍ଗୀନ ସ୍ଥିତି। ଦିନକରେ 126 ଆକ୍ରାନ୍ତ ଚିହ୍ନଟ, 33 ଲୋକାଲ କେସ୍। ମଞ୍ଚେଶ୍ୱରର ଏକ ଅଟାକଳରୁ 2 ଦିନରେ 61 ସଂକ୍ରମିତ। ରାଜ୍ୟରେ କରୋନା ଆଉ 6 ଜୀବନ ନେବା ସହିତ 114କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଦିନକରେ ସର୍ବାଧିକ 1264 ଆକ୍ରାନ୍ତ ଚିହ୍ନଟ। ଦେଶରେ ଦିନକରେ କରୋନା ନେଲା 1129 ଜୀବନ, 45,720 ସଂକ୍ରମିତ। କାଶର ଶବ୍ଦରୁ ଜଣାପଡ଼ିବ କରୋନା। ବିଭିନ୍ନ ପ୍ରକାର କାଶକୁ ନେଇ ଚାଲିଛି ନିପି ଓ ଆର୍ଏମ୍ଆର୍ସିର ମିଳିତ ଗବେଷଣା। ସ୍ୱତନ୍ତ୍ର ଆପ୍ରେ ରୋଗୀ ପଠାଇବେ ନିଜ କାଶର ଭିଡିଓ। ଚେନ୍ନାଇ ଏସ୍ଆର୍ଏମ୍ ମେଡିକାଲ କଲେଜରେ କୋଭାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍। ପୂର୍ବରୁ ଦିଲ୍ଲୀ ଏମ୍ସରେ ହୋଇଛି ପରୀକ୍ଷା। ଭୁବନେଶ୍ୱର ସମ୍ ହସ୍ପିଟାଲ ସମେତ 12ଟି ସଂସ୍ଥାକୁ ମାନବ ପରୀକ୍ଷଣ ପାଇଁ କରାଯାଇଛି ଚୟନ। ପ୍ରବଳ ବର୍ଷାରେ ବୁଡ଼ିଲା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର। ଡ୍ରେନ୍ରେ ନିଷ୍କାସନ ହୋଇ ନପାରିବାରୁ ମୁଖ୍ୟ ରାସ୍ତାରେ 6 ଫୁଟ ଉଚ୍ଚର ପାଣି। 8 ଘଣ୍ଟା ଧରି ପୁରା ସହର ଉବୁଟୁବୁ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ସୁଇସାଇଡ୍ ନୋଟ୍ ନିଜେ ଆଦିତ୍ୟ ଲେଖିଥିବା ଫୋରେନ୍ସିକ୍ ରିପୋର୍ଟରୁ ସ୍ପଷ୍ଟ, ସୂଚନା ଦେଲେ ରେଲୱେ ଏଡିଜି। ଘଟଣାରୁ ପରଦା ଉଠାଇବାକୁ ତନାଘନା ଚଳାଇଛି ଜିଆରପି। ସଚିନ ପାଇଲଟ ମାମଲାରେ ଶୁଣାଣି କରିପାରିବେ ରାଜସ୍ଥାନ ହାଇକୋର୍ଟ। ଶୁଣାଣି ଉପରେ ରହିତାଦେଶ ଦେବାକୁ ମନା କଲେ ସୁପ୍ରିମକୋର୍ଟ। କହିଲେ, ଗଣତନ୍ତ୍ରରେ ଚପା ଯାଇପାରିବନି ବିରୋଧର ସ୍ୱର। 161 ଫୁଟ ହେବ ଅଯୋଧ୍ୟା ରାମ ମନ୍ଦିରର ଉଚ୍ଚତା। ପୂର୍ବ ଅପେକ୍ଷା ଅଧିକ ଭବ୍ୟ ହେବ ମନ୍ଦିର। ମନ୍ଦିର କାମ ସମ୍ପୂର୍ଣ୍ଣ ହେବା ଲାଗି 3ରୁ 3.5 ବର୍ଷ ସମୟ ଲାଗିବ, ସୂଚନା ଦେଲେ ମନ୍ଦିରର ଆର୍କିଟେକ୍ଟ ନିଖିଲ ସୋମପୁରା। ଏବଂ କଳାକାରର ରୋଜଗାର ଛଡ଼ାଇ ନେଲା କରୋନା। ସବୁ କାମ ବନ୍ଦ ଯୋଗୁଁ ପେଟ ପୋଷିବାକୁ ରାସ୍ତା କଡ଼ରେ ଫଳ ଦୋକାନ କଲେ ଭୁବନେଶ୍ୱରର ଯାତ୍ରା ଅଭିନେତ୍ରୀ।